ଶିବ ପରମପିତା ପରମାତ୍ମାଙ୍କୁ ଆମେ କେମିତି ମନେ ପକେଇବା? ନିରନ୍ତର ହର ଶ୍ୱାସ ଶ୍ୱାସ, ଗୋଟେ ସେକେଣ୍ଡ ବି ବ୍ୟର୍ଥରେ ନ ଯାଉ, ଗଫଲତରେ ନ ଯାଉ। ପରମାତ୍ମାକୁ ମନେ ପକେଇବା ପାଇଁ ସଂସାରକୁ ଭୁଲିବାକୁ ପଡ଼ିବନି। ଏହି ସଂସାର ଭିତରେ ରହି ଯେତେବେଳେ ନିଜେ ଆତ୍ମା ହେଇଯିବା, ଏଇ ଦେହର କୌଣସି ଅଭିମାନ ନଥିବ। ଆମର ଅନ୍ତର ମନରେ ନିଜକୁ ଆତ୍ମା ଅନୁଭବ କରି ଯେତେବେଳେ ଶିବ ଭୋଳାନାଥ ପରମାତ୍ମାଙ୍କୁ ୟାଦ କରିବା, ଭଗବାନଙ୍କ ସ୍ନେହରେ ଯେତେବେଳେ ଆମେ ହଜିଯିବା, ସେତେବେଳେ ଧୀରେ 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 ଆପଣ ପରମାତ୍ମାଙ୍କର ସମସ୍ତ କଥାକୁ ଶୁଣିପାରିବେ। ଆପଣଙ୍କୁ ଛୋଟ ଛୋଟ ଜିନିଷରେ ମଧ୍ୟ ପରମାତ୍ମାଙ୍କର ମାର୍ଗଦର୍ଶନ ହେଇ ଚାଲିବ। ବସ୍ତୁ ବୈଭବ ସବୁକିଛି ଆପଣଙ୍କ ପାଖରେ ଥିବ, କିନ୍ତୁ ଆପଣ ଉପରାମ ହେଇ ଚାଲିବେ। ମନ କୌଣସି ବସ୍ତୁ ବୈଭବରେ ନଥିବ। ଏକ ଶିବ ବାବା, ଦୁସରା ନା କୋଇ, ଏହି ହେ ସଚ୍ଚି ଶିବ ବାବା କି ୟାଦ। ସମସ୍ତଙ୍କ ସାଙ୍ଗରେ ହର୍ଷିତ ମୁଖ ହେଇ ମିଶନ୍ତୁ। ଏହି ହେଉଛି ଶିବ ବାବାଙ୍କର ୟାଦ। ଶିବ ବାବାଙ୍କ ୟାଦରେ କାହା ସହିତ ବି ମିଳନ କରନ୍ତୁ, ପ୍ରେରଣାଦାୟକ ବିଚାର ଦିଅନ୍ତୁ। ଇଏ ହେଉଛି ଶିବ ବାବାଙ୍କର ୟାଦ। ଓମ୍ ଶାନ୍ତି।